ଅଘଟଣ ତ କେଉଁଠି ଦୁର୍ବିପାକ। କୁଆଖାଇ ନଈକୁ କିଏ ଡେଇଁଲାଣି ତ କେଉଁଠି ପ୍ରବଳ ବର୍ଷାରେ ଫସିଛନ୍ତି ଲୋକ। ଏସବୁର ମୁକାବିଲା ପାଇଁ ଅଗ୍ନିଶମ କର୍ମଚାରୀ ସଜାଗ। କିଛିଦିନ ତଳେ ଲଗାଣ ବର୍ଷାରେ ବେହାଲ ହୋଇଥିଲା ଓଡ଼ିଶା। ସାହା ହୋଇଥିଲେ ଏହି କର୍ମଚାରୀ। ରାଜଧାନୀଠୁ ଆରମ୍ଭ କରି ମାଲକାନଗିରି, ଗାଁଠୁ ସହର ଦେଖିବାକୁ ମିଳିଥିଲା ଅଗ୍ନିଶମ କର୍ମଚାରୀଙ୍କ ସାହସିକତା। ଏଥିଲାଗି 20 ଜଣ କର୍ମଚାରୀଙ୍କୁ ଅଗ୍ନିଶମ ଡିଜି ବି.କେ. ଶର୍ମା ସମ୍ମାନିତ କରିଛନ୍ତି।
କଟକ, ଭୁବନେଶ୍ୱର, ପୁରୀ ଅଞ୍ଚଳରେ କିଛି ଦିନ ତଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଥିରେ ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ଧନଜୀବନ ସୁରକ୍ଷା କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ। ଯେଉଁମାନେ ଏ ପ୍ରକାର ଉତ୍ସର୍ଗୀକୃତ କାର୍ଯ୍ୟ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଅନ୍ୟମାନଙ୍କୁ ଏ କାମରେ ଏନକରେଜ୍ କରିବା ପାଇଁ ଆମେ ଆଜି ଏ ସଭାର ଆୟୋଜନ କରିଥିଲୁ। ଆର୍ବାନ୍ ଫ୍ଲଡ଼ିଂକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ନୂତନ ଭାବରେ ନିଜକୁ ପ୍ରସ୍ତୁତ କରୁଛୁ। ଆର୍ବାନ୍ ଫ୍ଲଡ଼୍କୁ ଡିଲ୍ କରିବା ପାଇଁ ସ୍ପେଶାଲ କ୍ଲୋଦିଂ ଇକ୍ୱିପମେଣ୍ଟ, ଗାମବୁଟ୍ ହେଉ, ହେଲମେଟ୍ ହେଉ କିମ୍ବା ୱାଟରପ୍ରୁଫ୍ ଡ୍ରେସ୍ ହେଉ, ତାହା ମଧ୍ୟ ଆମକୁ ସାଙ୍କସନ୍ କରୁଛନ୍ତି।
ଆଗାମୀ ଦିନରେ ଉଦ୍ଧାର କାର୍ଯ୍ୟରେ ନୂଆ ନୂଆ ଜ୍ଞାନ କୌଶଳର ବ୍ୟବହାର କରାଯିବ। ବିଶେଷକରି ଅଧିକ ପାୱାର ପମ୍ପ ସାଙ୍ଗକୁ ପାୱାର ବୋଟ୍ର ବ୍ୟବହାର କରିବାକୁ ଯୋଜନା ରହିଛି। ଆଜିର ଏଭଳି ଉତ୍ସବ ଫଳରେ କର୍ମଚାରୀଙ୍କୁ ପ୍ରେରଣା ଯୋଗାଇବ ବୋଲି କର୍ମଚାରୀ କହିଛନ୍ତି।
ଏଇ ଯେଉଁ ଫେଲିସିଟେଟ୍ କରାଗଲା, ତା ଦ୍ୱାରା ପୁରା ଓଡ଼ିଶାରେ ଆମର ଯେଉଁ ଅଗ୍ନିଶମ ବିଭାଗରେ ଯେଉଁ କାର୍ଯ୍ୟରତ ଅଛନ୍ତି ଅଫିସର ଏବଂ କର୍ମଚାରୀ, ସମସ୍ତଙ୍କର ମନୋବଳ ଆଗକୁ ବଢ଼ିବ ଏବଂ ସମାଜ ପ୍ରତି ଯେଉଁ କାର୍ଯ୍ୟ କରିବା ଧାରାଟା ଆଗକୁ ଏମିତି ବଜାୟ ରହିବ।
କୁଆଖାଇ ନଦୀରୁ ଗୋଟେ ଲେଡ଼ିଜ୍ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ପାଣି ଡେଇଁ ପଡ଼ିଥିଲେ। 8 କିଲୋମିଟର ଫଲୋ କଲା ପରେ ତାଙ୍କୁ ଆମେ ନଈ ପାଖାପାଖି, ଟଙ୍କପାଣି ବ୍ରିଜ୍ ତଳ ପାଖାପାଖି ଦେଖିଲୁ, ନଈ ନଦୀରେ ସିଏ ଯାଉଥିଲେ ସୁଅରେ। ସେଇଠୁ ରେସ୍କ୍ୟୁ କରି ଆମେ ତାକୁ ଉଦ୍ଧାର କରି ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ।
ଭୁବନେଶ୍ୱର ଫାୟାର ଷ୍ଟେସନରେ ଆୟୋଜିତ ଉତ୍ସବରେ ବହୁ ଅଗ୍ନିଶମ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ଉଦ୍ଧାର କାର୍ଯ୍ୟ ନେଇ ଏକ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା।